ଉଦ୍ୟାନ ବିଭାଗ କର୍ମଚାରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ସରକାରୀ ବାସଭବନରେ ବେକରେ ରଶି ଲଗାଇଥିବା ଅବସ୍ଥାରେ ଫୁଲବାଣୀ ଉଦ୍ୟାନ ବିଭାଗ ଆସିଷ୍ଟାଣ୍ଟ ଡେମନଷ୍ଟ୍ରେଟର ବିଜୟ କୁମାର ନାୟକଙ୍କ ମୃତଦେହ ଉଦ୍ଧାର ହୋଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ ବିଜୟ କୁମାର ନାୟକ। ଗତକାଲି ଅପରାହ୍ନ 4ଟା ବେଳେ ବିଜୟ ନାୟକଙ୍କର ଝୁଲନ୍ତା ମୃତଦେହ ଦେଖିଥିଲେ କର୍ମଚାରୀ। ଏନେଇ ଅତିରିକ୍ତ ଉଦ୍ୟାନ କୃଷି ନିର୍ଦ୍ଦେଶକ ତୁରନ୍ତ ନିଜର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଫୁଲବାଣୀ ଟାଉନ ପୋଲିସକୁ ଜଣାଇଥିଲେ। ପରେ ପରିବାରବର୍ଗଙ୍କୁ ଏହି ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆଣି ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସେପଟେ ଅତିରିକ୍ତ ଉଦ୍ୟାନ କୃଷି ନିର୍ଦ୍ଦେଶକ ଅଭିଯୋଗକୁ ଖଣ୍ଡନ କରି ଏହା ଏକ ଆତ୍ମହତ୍ୟା ବୋଲି କହିଛନ୍ତି।
ବାହାର ବଜାର ଫଜାର ମୋର ଜାଣିବା ଭିତରେ ସିଏ କୌଣସି ପ୍ରକାର ତାଙ୍କର ଡିଷ୍ଟର୍ବାନ୍ସ ନାହିଁ, ସେ ପ୍ରକାର ସିଏ କିଛି ହେଇନାହିଁ। ହଁ, ଆଉ ଯଦି କାରଣ କିଛି ନାହିଁ, ସେଟା ତଦନ୍ତ ସାପେକ୍ଷ। ଯେହେତୁ ଏଇଟା ପୁଲିସ ଦିଆହେଇଛି କେସ୍, ପୁଲିସ ସତ୍ୟତା ବାହାର କରୁ କ'ଣ ହେଇଛି, ସେମାନେ ତ କହିବେ।
ଡାଡ଼ିଙ୍କ ଅଫିସରେ ଏଇଭଳିଆ ଖବର ଆସିଥିଲା କି ଡାଡ଼ି ଏଇଭଳିଆ କରୁଛନ୍ତି ବୋଲି, କି ଆତ୍ମହତ୍ୟା କରୁଛନ୍ତି, ଯେଉଁଟାକି କେହି ବି ଏଇଟା ବିଶ୍ୱାସଯୋଗ୍ୟ କଥା ନୁହେଁ। ଗୋଟେ ଲୋକ 3:48 ବେଳେ ମୋତେ ଫୋନ୍ରେ କଥା ହେଇଛନ୍ତି। ଅଫିସ୍ ତାଙ୍କ ଷ୍ଟାଫ୍ 4:08ରେ ପୋଲିସକୁ ଜଣେଇଛନ୍ତି। ଗୋଟେ ଏତେ କମ୍ ସମୟ ବ୍ୟବଧାନରେ ତ କେହି ଗୋଟେ ଲୋକ ଯାଇକି ରସି ଲଗେଇକି ଫ୍ୟାନ୍ ତ ସୁସାଇଡ଼ କରିପାରିବନି ନା। ଆଜ୍ଞା, ଆମର ତ ସନ୍ଦେହ ହେଉଛି କିଛି ହେଇଛି ଭୁଲ ବାପାଙ୍କ ସହିତ।